Hello everyone, welcome to my cooking channel. ଚାଲ ଆଜି ବନେଇବା ପାମ୍ପଲେଟ୍ ଫିସ୍ର କରି, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗେ, ତମେ ତ ଜାଣିଥିବ। ଆଜି ମାର୍କେଟ ଯାଇଥିଲି ତ ଦେଖିଲି 1200 ଟଙ୍କା କିଲୋ ପାମ୍ପଲେଟ୍ ଫିସ୍ ଥିଲା, ବଡ଼ ବଡ଼। ତ ନେଇ ଆସିଲି, 800 ଗ୍ରାମ ହିଁ ଆଣିଛି 900 ଟଙ୍କାର। ତ ଏକୁ ଭଲ ଭାବରେ କାଟି କୁଟିକିରି ତା ଦେହରେ ହଳଦୀ ଲୁଣକୁ ଗୋଳିକିରି ତାକୁ ଆମେ ଅଧା ଘଣ୍ଟା ରେଷ୍ଟରେ ରଖିଦେବା। ତାପରେ ହିଁ ଏକୁ ମାଛକୁ ଭାଜିବା। ତ ଏଠି ଗୋଟେ କଢ଼େଇ ବସେଇ ଦେଇଛି ଆଉ ତା ଦେହରେ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲରୁ ଧୂଆଁ ବାହାରିଲା ପରେ ହିଁ ମାଛକୁ ଦେବ। ଆଉ ବହୁତ ବେଶୀ କଡ଼ାକିରି ଭାଜିବନି, ହାଲକା କଲର୍ ଆସିଲେ ହିଁ ନଉଟେଇକିରି ଓଲଟ ପାଲଟ କରିକିରି ଭାଜିକିରି ବାହାର କରିଦେବ। ବହୁତ ଭାଜିଲେ ଭଲ ଲାଗିବନି, କାରଣ ଏମିତା ବି ପାମ୍ପଲେଟ୍ ଫିସ୍ ଟିକେ ନାକୁ ସାମୁଦ୍ରିକ ମାଛ ବେଶୀ ଭାଜିଲେ ଟିକେ କଡ଼ା ତ ହେବନି, କିନ୍ତୁ ତା ଭିତରେ ଆଉ ମସଲା ଫସଲା ଯିବନି। ତ ଏକୁ ଆମମାନେ ବାହାର କରିଦେବା ଫଟାଫଟରେ। ଆହୁରି ବି ମାଛ ଯେଉଁ ଅଛି ତାକୁ ଭାଜିଦେବା। ତିନିଟା ବଡ଼ ବଡ଼ ମାଛ ଉଠିଲା, ତାକୁ ତିନି ତିନି ଟୁକୁଡ଼ା କରିକିରି 9 ପିସ୍ କରିକିରି ନେଇ ଆସିଲି। ତ ଏଠି କଢ଼େଇରେ ଯେଉଁ ତେଲ ବଞ୍ଚିଛି, ସେଇଥିରେ ହିଁ ଆମର ପୁରା ତରକାରୀ ବନିଯିବ। ତ ଏଠି ମୁଁ ହାଫ୍ ଟି ସ୍ପୁନ୍ ଖଣ୍ଡେ କଳା ଜିରାକୁ ଦେଇଦେଲି। କଳା ଜିରାରୁ ବଢ଼ିଆ ବାସ୍ନା ବାହାରିଲା ପରେ ତା ଦେହରେ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେବା। ଦେଇକିରି ଏକୁ ଓଲଟ ପାଲଟ କରିକିରି ପିଆଜକୁ ବି ଭଲ ଭାବରେ ଭାଜି ନେବା। ସତରେ କହୁଛି ଗାଇସ୍, ତରକାରୀଟା ଏତେ ଟେଷ୍ଟି ହେଇଥିଲା ନା, ମାନେ ଏମିତିକା ହିଁ ଖାଲି ଖାଲି ସାଲାଡ଼ ଆଉ ମାଛ ତରକାରୀରେ ହିଁ ପୁରା ଖାଇ ହେଇଗଲା, ଆଉ କିଛି ଏକ୍ସଟ୍ରା ବନେଇବାକୁ ପଡ଼ିଲାନି। ଆଉ ଜାଣି ତ ଥିବ, ଯଦି ବର୍ଷା ହେଉଛି ତ ଥଣ୍ଡା ଲାଗୁଛି, ଆଉ ଯଦି ବର୍ଷା ହେଉନି ତ ପ୍ରବଳ ଗରମ। ତ ଆଜି ବର୍ଷା ହେଇନି, ଏତେ ଗରମ ଲାଗୁଥିଲା ଯେ କହିବାର ନାହିଁ। କେମିତି ଫଟାଫଟ ରୋଷେଇ କରିକି ବାହାରି ଯିବାକୁ ଇଚ୍ଛା ହେଉଥିଲା। ତ ଆଜି ଗୋଟିଏ ହିଁ ବନେଇଛି ଲଞ୍ଚରେ ମୁଁ ତରକାରୀ, ବାସ୍, ଆଉ କିଛି ବନେଇନି। ତ ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ମାନେ ଛୋଟ ଚାମଚରେ, ଆଉ ଗୋଟେ ଛୋଟ ଚାମଚ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇଦେଲି। ପକାଇକିରି ଭଲ ଭାବରେ ଗୋଳେଇ ଦେବା। ତେଲରେ ପକାଇଲେ ତରକାରୀଟାର ମାନେ କଲର୍ଟା ବହୁତ ସୁନ୍ଦର ଆସେ, ସେଇଥିପାଇଁ କି ମୁଁ ସବୁବେଳେ ତେଲରେ ହିଁ ପକାଏ। ତ ଇଏ ଭାଜି ହଉ ହଉ ଚାଲ ମସଲା ବି ବନେଇଦେବା। ଏଠି ମୁଁ 2 ଟେବୁଲ୍ ଚାମଚ ପୋସ୍ତକୁ ନେଇଛି, 2 ଟେବୁଲ୍ ଚାମଚ ହଳଦିଆ ସୋରିଷକୁ ନେଇଛି। ତେମେ ଚାହଁ ତ କଳା ଆଉ ହଳଦିଆ ସୋରିଷ ଦୁଇଟାକୁ ମିଶେଇକି ନେଇପାର। ଆଉ 7-8 ପାଖୁଡ଼ା ରସୁଣକୁ ନେଇନେବି। ପ୍ରଥମେ ୟାକୁ ଭିଜେଇ ଦେବି, ଭିଜେଇକିରି ତାପରେ ୟାର ଗୋଟେ ଫାଇନ୍ ଗୋଟେ ଆମେ ପେଷ୍ଟ ବନେଇଦେବା। ତ ଏଠି ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲେ ତ ମସଲାକୁ ଆମେ ଢାଳିଦେବା। ମସଲା ଢାଳିବାର ଇଏଟା ହଟିଗଲା, ମୋର କ୍ୟାମେରା କେମିତି ବନ୍ଦ ହେଇଗଲା ମୁଁ ଜାଣିପାରିଲିନି। ତ ଏଠି ମୁଁ ଚାରିଟା କଞ୍ଚା ଲଙ୍କାକୁ ସ୍ଲିଟ୍ କରିକି ମଧ୍ୟ ପକାଇ ଦେଇଛି। ଆଉ ଏକୁ ବେଶୀ କଷିବାନି, କାରଣ ସୋରିଷ ଅଛି, ପିତୁକୁଳି ଉଠିଯିବ ମସଲାରୁ। ଅଳ୍ପ ଟିକେ ନାକୁ କଷିଲା ପରେ ହିଁ ମୁଁ ଏଥିରେ ପାଣିକୁ ପକାଇଦେବି। ଏଠି ଦେଖିପାରୁଥିବ, କଞ୍ଚା ଲଙ୍କା ମୁଁ ପକାଇଛି। ଯେହେତୁ ମୁଁ ମସଲାରେ କଞ୍ଚା ଲଙ୍କା ବାଟିନି, ତ ଏଠି ମୁଁ ଫାଳ କରିକିରି କଞ୍ଚା ଲଙ୍କା ଚାରିଟା ପକାଇଦେଲି। ଆଉ ଜାର୍ ଧୋଇକିରି ଏଠି ମୁଁ ପାଣିକୁ ପକାଇଦେଲି। ଏନେ ଅଳ୍ପ ପାଣି ପକାଇଛି। ପକାଇକିରି ଏକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଯାହା ପାଣି ଦରକାର ଆଉ ପକାଇବା। ତ ଭଲ ଭାବରେ ଗୋଳେଇ ସାରିଲା ପରେ ଏଠି ଗୋଟେ ବଡ଼ ଟମାଟରକୁ ବଡ଼ ବଡ଼ ଟୁକୁଡ଼ା କରିକିରି କାଟି ଦେଇଛି, ତାକୁ ପକାଇଦେବା। ତେମେ ଚାହଁ ତ ସୋରିଷ ଯେତେବେଳେ ବାଟିଲ ସେତେବେଳେ ହିଁ ଟମାଟର କଞ୍ଚା ଲଙ୍କାକୁ ପକାଇକିରି ବାଟିପାର। ତ ଏଠି ମୋତେ ଯେତିକି ଝୋଳ ଦରକାର ସେଇ ହିସାବରେ ମୁଁ ଗିଲାସେ ପାଣିକୁ ପକାଇଦେଲି। ପକାଇକି ଭଲ ଭାବରେ ଗୋଳେଇ ଦେବା। ଏଥରକ ଫୁଟିବାକୁ ଛାଡ଼ିଦେବା। ଫୁଟି ଆସିଲେ ହିଁ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ମୁଁ ବିଲକୁଲ ବି ଲୁଣ ଦେଇନି, ତ ଏଇଠି ହିଁ ଲୁଣକୁ ମୁଁ ପକାଇଲି। ପକାଇକି ଭଲ ଭାବରେ ଦେଖନ୍ତୁ, ଫୁଟି ସାରିଲେ ତ ସବୁ ମାଛକୁ ମୁଁ ପକାଇ ଦେଉଛି। ସବୁ ମାଛ ପକାଇବିନି, ଗୋଟେ ପିସ୍ ରଖିଦେବି। ଛୁଆମାନେ ସ୍କୁଲରୁ ଆସିଲେ ଖାଇବେ ବୋଲିକି ମାଛ ଭଜା 2 ପିସ୍ ଖଣ୍ଡେ ରଖିଦେବି। ସେମାନେ ଖୁସି ହୁଅନ୍ତି ମାଛ ଭଜା ଖାଇବା ପାଇଁକି। ବାଦ ବାକି ସବୁ ମାଛ ତିକକୁ ତରକାରୀରେ ପକାଇଦେବି। ପକାଇକିରି ଆଉ ବେଶୀ ଫୁଟେଇବାକୁ ଦେବିନି ମୁଁ, କାରଣ ମସଲା ବି କଷି ହେଇଯାଇଛି, ଝୋଳ ବି ଭଲ ଭାବେ ଫୁଟି ଯାଇଛି। ବାସ୍, ମାଛ ପଡ଼ିକିରି 2 ଫୁଟଣ ହେଲା ପରେ ହିଁ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି, କାରଣ ବହୁତ ବେଶୀ ୟାକୁ ଫୁଟେଇବା ଦରକାର ନାହିଁ।
ମାଛ ବି ତ ଟିକେ ନାକୁ ମାନେ ଦେଖା ଦେଖା ରହୁଥିବ, ତେବେ ଭଲ ଲାଗିବ, ନହେଲେ ପୁରା ତରକାରୀଟା ଘାଣ୍ଟି ହେଇଯାଏ। ମାଛ ପକାଇଲା ପରେ ଏଠି ମୁଁ 2 ମିନିଟ୍ ଯାଇକି ଫୁଟେଇଲା ପରେ ମୁଁ ଏଠି ଧନିଆ ପତ୍ରକୁ କାଟିକି ଫ୍ରେଶ୍ ପକାଇ ଦେଉଛି। ଏଥିରେ ଆଉ କୌଣସି ବି ମସଲା ପକାଇବିନି, ବାସ୍ ଏଇଥିରେ ହିଁ ଏତେ ତରକାରୀଟା ସ୍ୱାଦିଷ୍ଟ ହେଇଥିଲା ଯେ କହିବାର ନାହିଁ। ଏଠି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଦେଇଦେଉଛି। ଦେଇକି ଚାଲ ଫଟାଫଟ ସେ ଆମମାନେ ପ୍ଲେଟିଂ କରିକି ମୁଁ ତୁମକୁ ଦେଖେଇ ଦେଉଛି। ଯଦି ଭିଡ଼ିଓଟା ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଠି ଦେଖିପାରୁଥିବ, ମୁଁ ପ୍ଲେଟିଂ କରିସାରିଛି। ଆଉ ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ଭୁଲିବନି। ଯଦି ଘରେ ତିଆରି କରୁଛ ତ ତାହେଲେ ନିଶ୍ଚୟ ମୋତେ ଫଟୋ ଉଠେଇକିରି ବା କମେଣ୍ଟ କରିକିରି ଜଣେଇବ କେମିତି ଲାଗିଲା। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath. Thanks for watching. Bye bye, take care.